ଜୀବନରେ ଇଏ ବହୁତ ଆବଶ୍ୟକ କି ନିଜ ଉପରେ ଫୋକସ୍ କର। ଆମେ ଜୀବନରେ କମ୍ପାନୀ ଉପରେ ଫୋକସ୍ କରୁଛେ, ପରିବାର ଉପରେ ଫୋକସ୍ କରୁଛେ, ସାଙ୍ଗମାନଙ୍କ ଉପରେ ଫୋକସ୍ କରୁଛେ, ରିଲ୍ ଦେଖିବାରେ ଫୋକସ୍ କରୁଛେ, ଆଖପାଖର ଘଟଣା ଉପରେ ଫୋକସ୍ କରୁଛେ, ଏମିତି ହଜାର ଜିନିଷ ଉପରେ ଫୋକସ୍ କରୁଛେ, ହେଲେ ନିଜ ଉପରେ ଫୋକସ୍ କରିବାକୁ ଭୁଲି ଯାଉଛେ। ଆଉ ଯୋଉ ମଣିଷ ନିଜ ଉପରେ ଫୋକସ୍ କରିଦେଲା, ତାକୁ ସାରା ଦୁନିଆ ଫୋକସ୍ କରିଥାଏ। ଯଦି ତମେ ନିଜ ଉପରେ ଫୋକସ୍ କରିଦେଲ, ନିଜକୁ ଡେଭଲପ୍ କରିବା ପାଇଁ ଭାବିଦେଲ, ନିଜକୁ ଆହୁରି ପରିଶ୍ରମୀ ବନେଇବାର ଭାବିଦେଲ, ନିଜକୁ ସାହସୀ ବନେଇବାର ଭାବିଦେଲ, ନିଜ ଭିତରେ ଭଲ ବ୍ୟବହାର ଆଣିବା ଭାବିଦେଲ, ତେବେ ତମକୁ କେହି ଅଟକେଇ ପାରିବେନି। ଆପଣ ଜାଣିଛନ୍ତି, ସିସିଟିଭି କ୍ୟାମେରା ଯୋଉ ଥାଏ, କୋଉ କୋଉ ଜାଗାରେ ଲେଖା ହେଇଥାଏ, "ସାବଧାନ, ଆପଣ କ୍ୟାମେରାର ନଜରରେ ଅଛନ୍ତି"। ଯଦି କୋଉ ଲୋକ ଭୁଲ କରିବାକୁ ଯାଉଛି ନା, ତ ଅଟକି ଯାଇଥାଏ, କାହିଁକି ନା ସେ କ୍ୟାମେରାର ନଜରରେ ଅଛି। ତମକୁ ତମ ଜୀବନର ସିସିଟିଭି କ୍ୟାମେରା ହେବାକୁ ପଡିବ। ଯେତେବେଳେ ତମେ କିଛି ଭୁଲ କରିବାକୁ ଯାଉଛ, ସେତେବେଳେ ନିଜକୁ କହିବ, ସାବଧାନ, ନିଜ ନାମ ନେଇକି, "ସାବଧାନ ରୋହନ, ତୁ କ୍ୟାମେରାର ନଜରରେ ଅଛୁ ଆଉ ତୁ ୱାନ୍ ଇୟର ପ୍ଲାନ୍ କରିଛୁ, ନିଜକୁ ପ୍ରମିସ୍ କରିଛୁ, ତୋ ଡ୍ରିମ୍ ତୁ ପୁରା କରିବୁ।" ଆଉ ଯଦି ତମେ ଏମିତି ନିଜକୁ ତମ କାବୁରେ ରଖିପାରିଲ, ତ ତମକୁ ଆଗକୁ ବଢିବାରେ କେହି ଅଟକେଇ ପାରିବେନି। ନିଜକୁ ନିଜର ସିସିଟିଭି କ୍ୟାମେରା ହେବାକୁ ପଡିବ। ଆମେ ସବୁବେଳେ ଭାବୁଛେ, ଆମକୁ ଏମିତି ଜଣେ ଟିଚର ମିଳିଯାଆନ୍ତୁ ଯିଏ ଆମ ଲାଇଫ ଚେଞ୍ଜ କରିଦବ। ହେଲେ ସ୍ୱାମୀ ବିବେକାନନ୍ଦ ସତ କହିଛନ୍ତି, ଗୋଟେ ଟିଚରର କାମ ଏହା, ସିଏ ତମ ଭିତରେ ଥିବା ଟିଚରକୁ ଚିହ୍ନେଇବେ। ସ୍ୱାମୀଜୀ ଏହା କହିଛନ୍ତି କି ସବୁ ମଣିଷ ଭିତରେ ଗୋଟେ ଗୋଟେ ଟିଚର ଅଛନ୍ତି। ଆପଣଙ୍କୁ ଆପଣଙ୍କର ଗୁରୁ ନିଜେ ହିଁ ହେବାକୁ ପଡିବ, ଆଉ କିଛି ଅପସନ ହିଁ ନାହିଁ। ତମକୁ ନିଜ ରାସ୍ତା ନିଜେ ବାଛିବାକୁ ପଡିବ, ନିଜ ପାଇଁ ନିଜେ ନିଷ୍ପତ୍ତି ନେବାକୁ ପଡିବ। ଆଉ ଯୋଉ ନିଷ୍ପତ୍ତି ତମେ ନିଜ ପାଇଁ ଡେଲି ନବ, ସେଇଟା ତମ ଫ୍ୟୁଚର ହବ। ଆଜି ଆପଣ ଯାହା ଡିସାଇଡ କରିଛନ୍ତି, ଫ୍ୟୁଚରରେ ତମେ ତାହା ହିଁ ହବ। ହେଲେ ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାନେଜ କରିବା। ତମେ ଡିସାଇଡ କଲ ପଢିବ, ହେଲେ ମ୍ୟାନେଜ କରିପାରିଲନି। ସେହି ଡିସିସନକୁ ମ୍ୟାନେଜ କରିବାକୁ ପଡିବ। ଯଦି ଡିସାଇଡ କରିଛି ପଢିବି ତ ପଢିବି ହିଁ, ତାହେଲେ ଯାଇକି ତମେ ତମ ଡ୍ରିମ୍ ପୁରା କରିପାରିବ। ଆଜି ଯଦି ତମେ ନିଜକୁ ମ୍ୟାକ୍ସିମମ୍ ଟାଇମ୍ ଦେଇପାରିଲ, ତାହେଲେ ତମେ ଫ୍ୟୁଚରରେ ସକ୍ସେସଫୁଲ ନିଶ୍ଚୟ ହେବ।